ବଡ଼ମ୍ବାରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ୩ ଜଣଙ୍କ ମୃତ୍ୟୁ ଘଟିଛି। ପରିବାରର ପୁଅ ଓ ଝିଅ ପରେ ଗତକାଲି ବିଳମ୍ବିତ ରାତିରେ ମା ମଧ୍ୟ ଆଖି ବୁଜିଛନ୍ତି। ବଡ଼ମ୍ବା ମାଣିଆବନ୍ଧ ଅଧୀନ ଅଭିମାନପୁର ବୀରବରପୁର ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ରାତିରେ ଘରେ ମା ରୂପା ପାତ୍ର ଚାଟ୍, ଗୁଗୁନି ଓ ଭାତ ରାନ୍ଧିଥିଲେ। ପରିବାର ସମସ୍ତେ ଏହା ଖାଇଥିଲେ। ଖାଇବା ପରେ ଦାଣ୍ଡରେ ପୂଜା କରୁଥିବା ଗଣେଶଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। କିନ୍ତୁ ଖାଇବାର କିଛି ସମୟ ପରେ ହଠାତ୍ ୧୦ ବର୍ଷର ପୁଅ ରୁଦ୍ର ପାତ୍ର ଓ ୭ ବର୍ଷର ଝିଅ ରୁଚିକା ପାତ୍ର ଭୀଷଣ ବାନ୍ତି ସହ ମୁଣ୍ଡ ବୁଲାଇ ହୋଇଥିବା କହିଥିଲେ। ଫଳରେ ସେମାନଙ୍କୁ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହା ପରେ ପରେ ବାପା ଗୋବିନ୍ଦ ପାତ୍ର ଓ ତାଙ୍କ ଧର୍ମପତ୍ନୀ ରୁନୁ ପାତ୍ର ମଧ୍ୟ ବାନ୍ତି କରିବା ପରେ ଅଚେତ ହୋଇପଡ଼ିଥିଲେ। ଫଳରେ ପରିବାରର ୪ ଜଣଙ୍କୁ ପ୍ରଥମେ କଟକ ସିଟି ହସ୍ପିଟାଲ ଓ ପରେ କଟକ ଜଗତପୁର ସ୍ଥିତ ସଦ୍ଗୁରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ସକାଳ ପ୍ରାୟ ୯ଟା ସମୟରେ ଝିଅ ରୁଚିକା ପାତ୍ର ଏବଂ ଦିନ ୧୧ଟା ସମୟରେ ପୁଅ ରୁଦ୍ର ପାତ୍ରଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ମା ରୁନୁ ପାତ୍ରଙ୍କ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଚାଟ୍ରେ କିଛି ବିଷାକ୍ତ ପଦାର୍ଥର ମିଶ୍ରଣ ହୋଇଥିବାରୁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା ଆଶଙ୍କା ପ୍ରକାଶ କରିଛନ୍ତି। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।